ଅଭିଷେକକୁ ବାହାର କରାଗଲା ଫାଇନାଲ ମ୍ୟାଚ୍ରୁ। ନା ବିକି ଚର୍ଚ୍ଚାରେ ଥିବା ଅଭିଷେକକୁ ଆଉଟ୍ କରାଗଲା। ବିଶ୍ୱକପ୍ ଫାଇନାଲ ପାଇଁ ଦଳ ହେଲା ଘୋଷଣା। ଭାରତ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା ହେବ। ଆଉ ଏହି ଫାଇନାଲ ମ୍ୟାଚ୍ରେ ବାଦ ପଡ଼ିବେ ଅଭିଷେକ ଶର୍ମା। ଦର୍ଶକ ବନ୍ଧୁ, ଅନେକ ଦିନ ହେବା ଚର୍ଚ୍ଚାରେ ଥିବା ଅଭିଷେକ ଏଥର ଆଉଟ୍ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ସେମିଫାଇନାଲରେ ବି ତାଙ୍କ ବ୍ୟାଟ୍ ନୀରବୀ ଥିଲା। ଦର୍ଶକ ବନ୍ଧୁ, ଏହି ରୋମାଞ୍ଚକର ମହାମୁକାବିଲାରେ ଏଥର ଅଭିଷେକ ଶର୍ମା ଆଉଟ୍ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 8 ମାର୍ଚ୍ଚ ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି ବିଶ୍ୱକପ୍ ଟି20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ବିଜେତା ଟେକ୍ ଅଲ୍ ପ୍ରତିଯୋଗିତା ପାଇଁ ଭାରତୀୟ ଦଳ ପରିଚାଳନା ସେମାନଙ୍କର ପ୍ଲେଇଂ ଏକାଦଶରେ ଗୋଟିଏ ପରିବର୍ତ୍ତନ କରିବାକୁ ବିଚାର କରୁଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ଯିଏ 2026 ଟି20 ବିଶ୍ୱକପ୍ର ସାତୋଟି ମ୍ୟାଚ୍ରେ କେବଳ 89 ରନ୍ କରିଛନ୍ତି, ତାଙ୍କୁ ଫାଇନାଲରେ ବାଦ ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତାଙ୍କ ସ୍ଥାନରେ ଓପନିଂରେ ରିଙ୍କୁ ସିଂ ଆସିପାରନ୍ତି, କୁଲଦୀପ ଯାଦବ ଆସିପାରନ୍ତି କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ରବିବାର 8 ମାର୍ଚ୍ଚ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ଫାଇନାଲ ମ୍ୟାଚ୍ରେ ବାଦ ପଡ଼ିପାରନ୍ତି ବିଶ୍ୱର ଟି20 ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। ତାଙ୍କ ସ୍ଥାନରେ ରିଙ୍କୁ ସିଂ, କୁଲଦୀପ ଯାଦବ କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଅଭିଷେକ ଚଳିତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିନଥିବାରୁ, ନା ବିକି ଖାଉଥିବାରୁ, ସଂଘର୍ଷ କରୁଥିବାରୁ ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟରୁ ବଡ଼ ମ୍ୟାଚ୍ରେ, ଏହି ଟୁର୍ଣ୍ଣାମେଣ୍ଟର ବଡ଼ ମ୍ୟାଚ୍ରେ ଅଭିଷେକଙ୍କୁ ଭରସା ରଖିପାରୁନାହିଁ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଚୟନ ପ୍ରଣାଳୀରେ ଯେଉଁମାନେ ଗୁରୁଦାୟିତ୍ୱ ନେଇଛନ୍ତି, ଆଉ ଅଭିଷେକକୁ ବିଶ୍ୱାସ ବା ଭରସାକୁ ନେବାକୁ ଆଉ ନାହାନ୍ତି। ଏଥର ଆଉଟ୍ ହୋଇପାରନ୍ତି ଅଭିଷେକ ଶର୍ମା। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।